ଏକାମ୍ରକାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ, ଯେଉଁଠି ଏକାସାଙ୍ଗରେ ଦେଖିବାକୁ ମିଳୁଛି ୫୦୦ରୁ ଅଧିକ କିସମର ଦେଶୀ ବିଦେଶୀ ଫୁଲ। ଭଳିକି ଭଳି ଫୁଲରେ ଝଲସୁଛି ଏକାମ୍ରକାନନ। ଲାଲ, କମଳା, ନୀଳ, ହଳଦିଆ ଆଦି ରଙ୍ଗର ଡାଲିଆ ସାଙ୍ଗକୁ ଗୋଲାପ, ବିଦେଶୀ ଫୁଲ ଲୋକଙ୍କୁ ଆକର୍ଷିତ କରୁଛି। ଲୋକଙ୍କ ମଧ୍ୟରେ ଫୁଲ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ତଥା ରାଜଧାନୀକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ଉଦ୍ଦେଶ୍ୟରେ ଆଜି ଏକାମ୍ରକାନନରେ ଅନୁଷ୍ଠିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। ପୁଷ୍ପ ପ୍ରଦର୍ଶନୀରେ ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟାର, କାଲେସୁଲି ଏବଂ ଲିଲିୟମ, ଗ୍ଲାଡିଓଲି, ଆନ୍ୟୁରିୟମ, ସାଲଭିଆ ଓ ଅପୂର୍ବ ସମ୍ଭାରର ଗୋଟିଏ ସୁନ୍ଦର ମନଲୋଭା ବଗିଚା ଦେଖିବାକୁ ମିଳୁଛି। ଦେଶୀ ଫୁଲଠୁ ନେଇ ବିଦେଶର ଅନେକ ନାମୀ ଦାମୀ ଫୁଲ ଗୋଟିଏ ଜାଗାରେ ଦେଖିବାକୁ ମିଳୁଥିବାରୁ ଲୋକେ ମଧ୍ୟ ବେଶ ଆନନ୍ଦିତ ଥିବା କହିଛନ୍ତି।
ଯେଉଁମାନେ ଫୁଲ ପ୍ରେମୀ ସତରେ ଏଠି ଆସିଲେ ମସ୍ତ ଯେ ୱାନ୍ ଆୱାର ଆପଣ ଟାଇମ୍ ଦିଅନ୍ତୁ, ବହୁତ ଷ୍ଟ୍ରେସ୍ ରିଲିଜ୍ କରିପାରିବେ। ବହୁତ ପ୍ରକାର ଆକ୍ଚୁଆଲି ଫୁଲ ଫୁଟିଛି, ମୁଁ ସେ କହିବିନି ମାନେ ଭେରାଇଟି ଆକ୍ଚୁଆଲି କାଉଣ୍ଟ କଲେ ତ ବୋଧେ one day is not enough actually। ବହୁତ ପ୍ରକାର ଫୁଲ ଲାଗିଛି। ଆସନ୍ତୁ ଏକାମ୍ରକାନନରେ ଫୁଲ ଦେଖନ୍ତୁ, ବହୁତ ଖୁସି ଲାଗିବ ଆଉ ଏନ୍ଜୟ କରିବେ। ଫ୍ୟାମିଲି ସହିତ ଆସନ୍ତୁ।
ଫୁଲ ତ ବହୁତ ପ୍ରକାର ଦେଖିଲେ, ଆକ୍ଚୁଆଲି ନାଁ ତ ସେମିତି କହିପାରିବିନି ମାନେ ଡିଟେଲ୍ସରେ, ବଟ୍ ଯେତିକି ଜେନେରାଲ ଆମର ଜିନିଆ ହଉ, ଡାଲିଆ ହଉ, ପେଟୁନିଆ ହଉ, ଗୋଲାପ ହଉ କି ସେବତୀ ହଉ, ଆଉ ଜଗନ୍ନାଥଙ୍କର ଯେଉଁଟା ମାନେ ଏବେ ଦେଖିଲେନି ନା ଆପଣ, ହଁ ସେଟା ନେଇପାରିବେ। ଇଏ ଡେକୋରେସନ୍ ବି ଆରଥରକ ଫାର୍ଷ୍ଟ ମାନେ ଫ୍ରଣ୍ଟରେ ଥିଲା, ଏଥରକ ଆଉ ଟିକେ ମଡ଼ିଫିକେସନ୍ ହେଇକି ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ମୁଁ ଗୋଟେ ଫୁଲ ସୌକିଆ, ବହୁତ ମୋତେ ଭଲ ଲାଗେ। ଆଉ ମୁଁ ଏତେ ଫୁଲ ଦେଖିକି ମୋ ମନଟା ଏତେ ଖୁସି ଯେ ମୁଁ ଆଉ କହିପାରୁନି। ମାନେ ମୁଁ ଜମ୍ମୁ କାଶ୍ମୀରରେ ଦେଖିଥିଲି, ତାପରେ ଏଇଟା ନେକ୍ସଟ ଏଇଟା ଦେଖୁଛି, ୟାକୁ ଦେଖି ମୁଁ ବହୁତ ଖୁସି।